ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। Good morning. ବହୁତ ଦିନ ପରେ ଗୋଟେ ମର୍ଣ୍ଣିଂ ବାଲା ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଗୋଟେ ଡିଫରେଣ୍ଟ ବାଲା ରୁଟିନ୍ ହେବ, ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳୁ ଉଠିକି ଜଷ୍ଟ ଡ୍ରେସ୍ ଚେଞ୍ଜ କରିକି, ବ୍ରସ୍ କରିକି ଆସିଗଲି ମୋ ରୋଷେଇ ଘରକୁ। ଆଖିରେ ନିଦ ସତ କହିବାକୁ ଗଲେ ଛାଡ଼ି ନଥାଏ ପୁରା, ବଟ୍ ଗରମ ଗରମ ଯେତେବେଳେ ପାଣିଟା ଆପଣମାନେ ସକାଳୁ ସକାଳୁ ପିଇ ଦେଉଛନ୍ତି ନା, ତାହେଲେ ଟିକେ ନିଦଟା ଭାଙ୍ଗିଯାଏ। ତ ମୋର ହିଁ ସେଇ ସବୁ ରୁଟିନ୍ ସବୁ ମୁଁ ଡେଲି ଯେମିତି ଫଲୋ କରୁଥିଲି, ସେଇଟା ହିଁ କରୁଛି। ତ ଆଜି ଆଞ୍ଜେଲ ପାଇଁ ଟିଫିନ୍ ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଟିଫିନ୍ ଥିଲା। ତ ସିଏ ଆସିକି ଅଲରେଡ଼ି ପଚାରି ସାରିଲେଣି କି ମାମା, ଆଜି ଟିଫିନ୍ରେ କ'ଣ ଦେଉଛ? ତାର ଫେଭରେଟ୍ ହେଲା ପନିର ଆଳୁ କରି। ତ ତା ସହିତ ମୁଁ ପୁରୀ ଆଜି ଦେବି। ତ ସେଥିପାଇଁ ସିଏ ବହୁତ ମନ ଖୁସି ତାର। ତ ଏଇଠି ଦେଖନ୍ତୁ, ବହୁତ ସିମ୍ପଲ୍ ବାଲା ଗୋଟେ କରିଟେ ବନାଉଛି। ଆଞ୍ଜେଲକୁ ଆକ୍ଚୁଆଲି ଓନିଅନ୍ ଚପ୍ କରିକି ପକାଇଲେ ତାକୁ ବିଲକୁଲ ବି ଇଚ୍ଛା ନାହିଁ। ଆଉ ଓନିଅନ୍ ଯଦି ବ୍ଲେଣ୍ଡ କରିକି ପକାଉଛି, ଟିକେ କଷିବା ପାଇଁ ଟାଇମ୍ ଦରକାର। ତ ସେଥିପାଇଁ ମୁଁ କ'ଣ କଲି, ତେଲରେ ଖାଲି ଜିରା ଫୁଟଣ କରିକି ରସୁଣ ଆଉ ଟମାଟୋକୁ ବ୍ଲେଣ୍ଡ କରିକି ରଖିଥିଲି, ସେଇଟା ପକାଇଦେଲି। ସେଇଟାକୁ ଟିକେ ଭଲସେ କଷିଲା ପରେ ମୁଁ କ'ଣ କରିବି, ଯାହା ଶୁଖା ମସଲା ଆମର ହଳଦୀ ପାଉଡ଼ର, ଲୁଣ, ତା ସହିତ ଟିକେ ଗରମ ମସଲା, ଏସବୁ ଟିକେ ଟିକେ କରିକି ପକାଇ ଦେଉଛି। ତାପରେ ପନିର ଆଉ ଆଳୁକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି। ଆଳୁ ଆକ୍ଚୁଆଲି ରାତିରେ ହିଁ ସିଝେଇକି ରଖିଦେଇଥିଲି, କାଲି ଆକୁ ତରକାରୀ ଦେବି କରିକି ବୋଲି ପନିର ସହିତ। ସେଥିପାଇଁ ଆଳୁ ମୋ ପାଖରେ ଯେହେତୁ ସିଝା ଆଳୁ ଥାଏ ନା, ବହୁତ ଇଜି ହେଇଯାଏ। ତ ଏଇଠି ପୁରା ସବୁଗୁଡ଼ା କୁ ପକେଇକି ଭଲସେ ଟିକେ ମିକ୍ସ କରିଦେଲି। ଆଉ ସେ ଯେଉଁ ବ୍ଲେଣ୍ଡର ଜାର୍ରେ ହିଁ ପାଣିଟା ଟିକେ ଇଏ କରିକି, ମାନେ ପାଣିଟା ଯେଉଁ ବ୍ଲେଣ୍ଡ କରିଥିଲି, ସେ ପାଣିଟାରେ ମିଶେଇକି ହିଁ ଏଇଠି ପକେଇ ଦେଉଛି। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବି, ବାସ୍ ଆମର ପନିର କରି ଏବେ ରେଡ଼ି ହେଇଯିବ। ବହୁତ ସିମ୍ପଲ୍ ଆପଣମାନଙ୍କୁ ଲାଗୁଥିବ, କାହିଁକିନା ଛୁଆମାନେ ଆପଣମାନେ ଜାଣିଛନ୍ତି, ଯଦି ଟିଫିନ୍ ଖାଇକି ଆସୁଛନ୍ତି, ମାନେ ତାଙ୍କ ଲଞ୍ଚ ବକ୍ସ ଯଦି ଫିନିଶ୍ ହେଇକି ଆସେ ନା, ସେଇଦିନ ଗୋଟେ ମା ପାଇଁ ସବୁଠୁ ଖୁସିଦାୟକ ହେଇଥାଏ। ତ ମୋର ବି ସେଇ ଜିନିଷ, ଆଞ୍ଜେଲ ଯେବେ ଲଞ୍ଚ ତାର ଫିନିଶ୍ କରିକି ଆସିଥାଏ ନା, ସେତିଦିନ ଭାବେ କି ଯାହା ହଉ, ଏମିତିଆ ଲଞ୍ଚ ମୁଁ ସବୁବେଳେ ଦେବି। ତ ମୁଁ ଟ୍ରାଏ କରୁଥାଏ ତା ମନପସନ୍ଦିଆ ସବୁ ଜିନିଷ ଦେବା ପାଇଁ, ବଟ୍ ରୁଟି, ଭାତ, ପୁରୀ ଛଡ଼ା ସେ କିଛି ବି ଖାଏନି। ତ ସେଥିପାଇଁ ମୋତେ ବେଶୀ ଭାବିବାକୁ ପଡ଼େନି ଲଞ୍ଚରେ। ବଟ୍ ସେଇଟା ବି ଗୋଟେ ଜିନିଷ କି ସବୁବେଳେ ତାକୁ କ'ଣ କ'ଣ ଦେବି। କରି ଆଇଟମ୍ ବହୁତ ସେ କମ୍ ଖାଏ, ଭଜା କିଛି ଖାଇବନି, ସବଜି କିଛି ଖାଇବନି। ତ ଏମିତି ଭାବରେ ତାର ଦୁନିଆ ନାଖରା ଖାଇବାରେ। ବଟ୍ କିଛି କଥା ନାହିଁ, ପନିରଟା ଯେହେତୁ ଖାଏ, ତ ଫ୍ରିକ୍ୱେଣ୍ଟଲି ମୁଁ ତାକୁ ପନିର ଭୁର୍ଜି, କେବେ ପନିର କରି, ଏମିତି ପନିର ଦେବା ପାଇଁ ଟ୍ରାଏ କରେ। ତ ଏଇଠି ପୁରୀ ବନେଇକି ରେଡ଼ି କରିଦେଉଛି। ସବୁବେଳେ ମୁଁ ତାକୁ 3ଟାରୁ 4ଟା ପୁରୀ ଦେବି, ବଟ୍ ଆଜି ପୁରୀରୁ ମନେ ପଡ଼ିଲା, ମୁଁ କହିଲି ନାଇଁ, ପନିରଟା ସହିତ ପରଟାଟା ସେ ଖାଇଲେ ବହୁତ ମାନେ ରହିବ। ତ ସେଥିପାଇଁ ପୁରୀଟା ବନେଇଥିଲି, ବଟ୍ ସିଏ ମାମା କହିଲା କି ମାମା, ନାଇଁ, ପୁରୀ ଆଜି ଦିଅନି, ପରଟା ଦିଅ। ସେଥିପାଇଁ ପୁଣି ଆଉ ଥରେ ଏଇଠି ଆମର ପରଟା ବନେଇକି ରେଡ଼ି କରୁଛି। ପୁରୀଟା ବନେଇଥିଲି, ଦେଖନ୍ତୁ ତେଲ କରେଇଟା ବି ସାଇଡ଼୍ରେ ଅଛି। ବଟ୍ କ'ଣ କରିବା, ସେ ମନା କଲା ପୁରୀ ନେବନି କହିକି। ମୁଁ କହିଲି ଠିକ୍ ଅଛି, ଭଲ କଥା, ଅଏଲ୍ ଗୁଡ଼ା ବି ସକାଳୁ ସକାଳୁ ଖାଇଲେ ବି ପେଟ ଗରମ ହେଇଥାଏ। ତ ସେଥିପାଇଁ ଏଇଠି ପରଟା ବନେଇକି ରେଡ଼ି କରୁଛି। ବଟ୍ ପରଟାର ସାଇଜ୍ ଦେଖିକି ଆପଣମାନେ ଜାଣିଥିବେ, ବହୁତ ଛୋଟିଆ ଛୋଟିଆ, ମାନେ ପୁରୀ ସାଇଜ୍ର ହିଁ ପରଟା ତାକୁ ଦରକାର। 3ଟା ପରଟା ସେ ନେଇକି ଯିବ। ତ ମା ମାନେ ଜାଣିଛନ୍ତି, ଯଦି ଛୁଆମାନେ କହିବେ କି ତାଙ୍କୁ ସବୁ ସାଇଜ୍ରେ ମତଲବ, କ୍ୱାଣ୍ଟିଟିରେ ମତଲବ ନାହିଁ। ତ ସେଥିପାଇଁ ମୁଁ ଟିକେ ଟିକେ ଛୋଟିଆ ଛୋଟିଆ କରିକି ତାକୁ ମୋଟା ମୋଟା କରିକି 3ଟା ଦେଇଦିଏ। ମୋ ମନ ତ ସାଟିସ୍ଫାଇ ଲାଗେ କି ଚାଲ, ଛୁଆଟା ଖାଇକି ଆସିବ କହିକି। ସକାଳୁ ସକାଳୁ ଡ୍ରାଏ ଫ୍ରୁଟ୍ସ ଯଦି ଆପଣମାନେ ଖାଉଛନ୍ତି ନା, ସମସ୍ତେ ଜାଣିଥିବେ କି ହେଲ୍ଥ ବେନିଫିଟ୍ କେତେ ଅଛି। ବଟ୍ ମୋର କେବେ ବି ମନ ହିଁ ପଡ଼େନି। ଆଉ ଡ୍ରାଏ ଫ୍ରୁଟ୍ସକୁ ଗିନାରେ ନେଇକି ଖାଇବା ମୋ ପାଖେ ବିଲକୁଲ ବି ପସିବଲ୍ ହୁଏନି। କେବେ କେବେ ମନ ପଡ଼େନି, କେବେ କେବେ ଖାଇବା ପାଇଁ ଇଚ୍ଛା ହୁଏନି, କେବେ କ'ଣ ଇଚ୍ଛା ହୁଏ। ବଟ୍ ମୋତେ ସ୍ମୁଦି ବହୁତ ପସନ୍ଦ। ଥଣ୍ଡା ଥଣ୍ଡା ଯଦି ସକାଳୁ ସକାଳୁ ସ୍ମୁଦି ମିଳିଯାଏ ନା, କି ଇଭିନିଂ ଟାଇମ୍ରେ ସ୍ମୁଦି ମିଳିଯାଏ, ମୋତେ ବହୁତ ବଢ଼ିଆ ଲାଗେ, ରିଲାକ୍ସିଂ ଲାଗେ ଆଉ ଲାଗେ କି ହଁ, ମୁଁ ଗୋଟେ କିଛି ହେଲ୍ଦି ଜିନିଷ ଖାଇଲି। ତ ଆଜି ଗୋଟେ ସେମିତିଆ ଡ୍ରାଏ ଫ୍ରୁଟ୍ ସ୍ମୁଦି ବନାଉଛି। ବହୁତ ଦିନରୁ ଭାବୁଥିଲି ପିଇବି ପିଇବି ବୋଲି, ଅଲମୋଷ୍ଟ 4-5 ଦିନ ଗେପ୍ ହେଇସାରିଲାଣି। ତ ଭାବିଲି କି ଆଜି ଗୋଟେ ସ୍ମୁଦି ବନେଇକି ପିଇବି, date smoothie, dates with dry fruits। ସେଇଥିରେ କ୍ଷୀର ବି ଆଡ଼୍ କରିବି। କ୍ଷୀର ତ ଜାଣିଛନ୍ତି, ମୁଁ ବ୍ରେକଫାଷ୍ଟରେ ଏମିତିରେ ଗୋଟେ ଗ୍ଲାସ୍ ପିଇବା ପାଇଁ ପ୍ରିଫର୍ କରେ। ବେଳେବେଳେ ଯଦି ଇଚ୍ଛା ହୁଏନି ତ ଛାଡ଼ିଦିଏ, ନହେଲେ ବେଳେବେଳେ ମୁଁ ପିଏ। ବ୍ଲେଣ୍ଡର ପାଇଁ ଏଇଠି ୟୁଜ୍ କରୁଛି ଆଗାରୋ ଗ୍ୟାଲାକ୍ସି ପୋର୍ଟେବଲ୍ ବ୍ଲେଣ୍ଡର, ଯେଉଁଟାକି ଆପଣମାନେ ପୋର୍ଟେବଲ୍ ହ୍ୟାଣ୍ଡ ବ୍ଲେଣ୍ଡର ମଧ୍ୟ କହିପାରିବେ। କିଚେନରେ ଆପଣମାନଙ୍କୁ ଏଇଟା ନିହାତି ରଖିବା ଦରକାର। ଏଇଟା ଯେହେତୁ ୱାଇରଲେସ୍, ତ ଆପଣମାନଙ୍କୁ ବିନା ପାୱାରରେ ଏଇଟାକୁ ଆପଣମାନେ କାମ କରିପାରିବେ। ଟ୍ରାଭେଲ୍ ପାଇଁ ବହୁତ ଭଲ। ଏଇଥିରେ 400।
50 mlର ଆପଣମାନଙ୍କୁ ଏଥିରେ କ୍ୟାପାସିଟି ମିଳିଯାଉଛି। ଆଉ ଏଇଟା ଗ୍ଲାସ୍ ମେଡ଼୍, ତ ଆପଣମାନଙ୍କୁ ବହୁତ ବଢ଼ିଆ ସେ ହେଲ୍ପ କରିବ ଲଙ୍ଗ୍ ଲାଷ୍ଟିଂ ପାଇଁ। ତା ସହିତ BPA free ମଧ୍ୟ, ଆଉ ଏଇଟା USB rechargeable ମଧ୍ୟ। ଥରେ ଚାର୍ଜ କଲା ମାନେ ଆପଣମାନେ ବହୁତ ସମୟ ଧରିକି ଆରାମସେ ଏଇଟାକୁ ୟୁଜ୍ କରିପାରିବେ, କାହିଁକି ନା ଏଇଟା 126 ୱାଟ୍ ଆଉ ତା ସହିତ 3000 mAh battery ମଧ୍ୟ ଏଥିରେ ଅଛି। ଏଇଥିରେ ଆପଣମାନେ ସ୍ମୁଦି, ସେକ୍ସ ଏଇସବୁ ବନେଇ ପାରିବେ। ତ ଦେଖିପାରୁଛନ୍ତି, ସବୁଗୁଡ଼ାକୁ ଆଡ଼୍ କରିକି ଯେତେବେଳେ ମୁଁ ସୁଇଚ୍ ଅନ୍ କଲି, ଏଇଥିରେ କେତେ ବଢ଼ିଆ ସେ ଇଜିଲି ବ୍ଲେଣ୍ଡ ହେଇଯାଉଛି। ଆଉ ବହୁତ ଫ୍ରିକ୍ୱେଣ୍ଟଲି ଯେହେତୁ ବ୍ଲେଣ୍ଡ ହେଇଯାଏ ନା, ଭାବିବା ପାଇଁ ବିଲକୁଲ ବି ପଡ଼େନି କି ହଁ, ପୁରା ମିକ୍ସର ଗ୍ରାଇଣ୍ଡର କାଢ଼, ତାକୁ ଗ୍ରାଇଣ୍ଡିଙ୍ଗ କର, ପିଅ। ତ ଏଇଟା ଆପଣମାନେ ଏଜ୍ ଏ ଗ୍ଲାସ୍ ଟାଇପ୍ର ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଆପଣମାନଙ୍କୁ ମୁଁ ଏଇଠି ଦେଖେଇ ଦେଉଛି, ଏଇଟାକୁ ଉପର ଆଡ଼ୁ ଓପେନ୍ ମଧ୍ୟ କରିପାରିବେ। ଆଉ ଇଜି ଟୁ କ୍ୟାରି, ବ୍ଲେଣ୍ଡିଂ ଆଉ ଇଜି ଟୁ ୟୁଜ୍, ତା ସହିତ ସାଇଜ୍ରେ ବହୁତ କମ୍ପାକ୍ଟ। ତ ଆପଣମାନେ ଏଇଟାକୁ ନିହାତି ଭାବରେ ଟ୍ରାଏ କରିବେ। ମୁଁ ଏଇଥିରେ ବେଳେବେଳେ ୱାଟରମେଲନ୍ ଜୁସ୍ ହେଇଗଲା, ବେଳେବେଳେ ଆପେଲ୍ ସ୍ମୁଦି ହେଇଗଲା, ଏଇସବୁ ବଢ଼ିଆ ସେ କରିକି ପିଏ। ଆଉ ତା ସହିତ ଏଥିରେ 6 ସାର୍ପ ଷ୍ଟେନଲେସ୍ ବ୍ଲେଡ଼୍ ମଧ୍ୟ ଅଛି, ଯେଉଁଟାକି ବହୁତ ବଢ଼ିଆ ସେ ମିକ୍ସିଂ କରିବାରେ ବହୁତ ହେଲ୍ପ କରେ। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଲଞ୍ଚ ବକ୍ସ ଏଇଠି ରେଡ଼ି ହେଇଗଲା ତାର। ତ ଏବେ ମୁଁ ପ୍ୟାକ୍ କରିଦେଉଛି। ଆଉ ଏ ଭିତରେ ଆଞ୍ଜେଲ ଆମର କ'ଣ କରିଥାଏ, ତାର ସେ ବ୍ରସ୍ କରିକି ତାକୁ ମୁଁ ଗରମ ପାଣି ଏଇଠି ବନଉଛି। ଦେଖନ୍ତୁ, ଜାର୍ରେ ହିଁ ଗରମ ପାଣି ବନେଇ ଦିଏ, ଫଟାଫଟ ହେଇଯିବ କହିକି। ତ ତାକୁ ଗରମ ପାଣି ଦେଇଦେବି, ତ ସେ ଗାଧେଇକି ପଳେଇ ଆସିବ। ତାପରେ ମୁଁ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ରେଡ଼ି କରିଦେବି। ସେ ଭିତରେ ସିଏ ତାର ଯାହା ବି ସବୁ ଆସେସରିଜ୍, ମାନେ ହେୟାର୍ ଆସେସରିଜ୍ ଯାହା ହେଲା, ସ୍କିନ୍ କେୟାର୍ ଜିନିଷ ସବୁ ଆଣିକି ସୋଫା ଉପରେ ରଖିଦେଇଥାଏ, ତ ମୋତେ ବି ଇଜି ହେଇଯାଏ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଏବେ ମାନେ ତାର ଲଞ୍ଚ ବ୍ୟାଗ୍ଟା ଭର୍ତ୍ତି କରିଦେଉଛି। ତାକୁ ପଠେଇଲି ଗାଧେଇବା ପାଇଁ ଯିବା ପାଇଁ, ତ ସେ ଗାଧେଇକି ଆସିଯିବ, ତାପରେ ତାକୁ ରେଡ଼ି କରିଦେବି। ରେଡ଼ି କଲା ପରେ ସେ ସ୍କୁଲ ଯିବା ପାଇଁ ରେଡ଼ି ହେଇଯିବ। ଆଉ ଆପଣମାନେ ଲାଷ୍ଟ ଭିଡ଼ିଓରେ ମୋତେ ଜଣେ ପଚାରିଥିଲେ କି ବଡ଼ ଝିଅକୁ କାହିଁକି ଆଉ ଦେଖାଉନ? ତ ଦେଖନ୍ତୁ, ସେମିତିଆ କିଛି ଇଏ ନାହିଁ କି ବଡ଼ ଝିଅକୁ ମୁଁ କାହିଁକି ଦେଖାଉନି। ସିଏ ସକାଳୁ ସ୍କୁଲ ବାହାରିଯାଏ 7 8ଟା ବେଳେ, 7ଟାରେ ଉଠିବ, ତାର ନିତ୍ୟକର୍ମ ସବୁ ସରିବ, 8ଟାରେ ବାହାରିଯାଏ। ପୁଣି ଆଉଥରେ ଆସୁ ଆସୁ ସିଏ 3ଟା 45 ଏମିତି ହେଇଯାଏ। ଖାଇକି ଟିକେ ରେଷ୍ଟ କରିବ କି ନାହିଁ 10 ମିନିଟ୍, ପୁଣି ଆଉଥରେ ତା ସାଙ୍ଗମାନେ ଡାକିଦେବେ, ସିଏ ପୁଣି ଆଉଥରେ ଖେଳିବା ପାଇଁ ପଳେଇବ। କେବେ ଡ୍ୟାନ୍ସ କ୍ଲାସ୍ ଥିଲେ ଡ୍ୟାନ୍ସ କ୍ଲାସ୍ ଯାଏ, ପୁଣି ଆସିକି ହୋମୱାର୍କ ଏଇସବୁ କରୁ କରୁ 9ଟା 9:30 କେମିତି ହେଇଯାଏ କିଛି ବି ଜଣାପଡ଼େନି। ଆଉ ସେ ଭିତରେ ବି ମୁଁ ତାକୁ ଯଦି ଭିଡ଼ିଓରେ ଏଙ୍ଗେଜ୍ ରଖିବି, ତାହେଲେ ମୋତେ କାହିଁ ଲାଗେ କି ମୁଁ ତାକୁ ଡିଷ୍ଟର୍ବ କରୁଛି କହିକି। ତ ସେଥିପାଇଁ ମୁଁ ସେଇ ଟାଇମ୍ରେ ଯଦି ଭିଡ଼ିଓ କରୁଥିବି, ତ ସିଏ ନିହାତି ଭାବରେ ସେଇ ଭିଡ଼ିଓରେ ଆସେ। ଆପଣମାନେ ବି ଦେଖିଥିବେ, ଯଦି ମୁଁ ଇଭିନିଂରେ କେବେ ବି ରୁଟିନ୍ ସେୟାର କରେ ଆପଣମାନଙ୍କ ସହିତ, ତାହେଲେ ସେ ନିହାତି ଭାବରେ ତାର ରୁଟିନ୍ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିଥାଏ। ବଟ୍ ଦିନ ସାରା ସିଏ ମୋ ପାଖରେ ହିଁ ରହେନି, ଆଉ ସାନ ପାଖରେ ଥାଏ ସବୁବେଳେ। ମୋତେ ଟିକେ ଟାଇମ୍ ମିଳିଯାଏ ଆପଣମାନଙ୍କ ପାଇଁ ରୁଟିନ୍ ଭିଡ଼ିଓ କିଛି ଯଦି ହେଲା ବନେଇବା ପାଇଁ କି ବ୍ରାଣ୍ଡ ଭିଡ଼ିଓ କିଛି ବନେଇଥାଏ, ଦିନ ବେଳା ହିଁ ବନେଇବା ପାଇଁ ଟ୍ରାଏ କରେ। ତ ସେଥିପାଇଁ କୁନି ବେବି ବହୁତ ଜଲ୍ଦି ଆସିଯାଏ ଭିଡ଼ିଓରେ, ଆଉ ବଡ଼ ଝିଅ ଆସିଲା ବେଳକୁ, ମାନେ ଆଞ୍ଜେଲ ଆସିଲା ବେଳକୁ ସିଏ ଟିକେ ଲେଟ୍ ହୁଏ। ଆଉ ତ ଏଇଟା ହିଁ ରିଜନ୍। ଆଉ ଆପଣମାନେ ପଚାରିଥିଲେ ସବୁବେଳେ କୁନି ବେବି କାହିଁକି କହୁଛ, କୁନି ବେବି କାହିଁକି କହୁଛ? ତ ଆକ୍ଚୁଆଲି ଦେଖିବାକୁ ଗଲେ କୁନି ବେବିର ନାଁ ହେଲା ଆନ୍ସି। ତ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି କି ତା ନାଁ ଆନ୍ସି, ଆ ନାଁ ବଡ଼ ନାଁ ଆଞ୍ଜେଲ। ତ ଆନ୍ସି ଡାକିଲା ବେଳକୁ ନା ମୋତେ ଲାଗେ କି ଗୋଟେ କାହାକୁ ଗୋଟେ ଡାକିଲା ବେଳକୁ, ଆଉ କୁନି ବେବି ମୁଁ ଯେତେବେଳେ ଆପଣମାନଙ୍କୁ କୁହେ ନା, ମୋତେ ବହୁତ କ୍ଲୋଜ୍ ସିଏ ଲାଗେ, ସେଥିପାଇଁ ମୁଁ ପାଟିରୁ କୁନି ବେବି ସବୁବେଳେ ବାହାରି ପଡ଼େ। ଆପଣମାନେ ବି କ'ଣ ଭାବୁଛନ୍ତି ମୋତେ କମେଣ୍ଟ କରିକି ନିହାତି ଜଣାଇବେ।
ଆଉ ସେ ସ୍କୁଲ ଗଲା ବେଳକୁ ନା ଏତେ ତରବର ତରବର ଆଉ କହିବା ପାଇଁ ନାହିଁ। ସେ ଯେତେ ଆଗରୁ ହଉ ପଛେ, ଲାଷ୍ଟ ମୋମେଣ୍ଟରେ ସମସ୍ତଙ୍କର ଗୋଟେ 5 ମିନିଟ୍ ପାଇଁ ଏପଟ ସେପଟ ଏପଟ ସେପଟ ହବ। ଆପଣମାନଙ୍କର ହୁଏ କି ନାହିଁ ମୋତେ କହିବେ। ତ ଏବେ ଯେହେତୁ ପନିର ତରକାରୀଟା ବନେଇଛି, ଆମ ପାଇଁ ସମସ୍ତଙ୍କ ପାଇଁ ବନେଇଲିନି, କାହିଁକିନା ମୁଁ ଅଲଗା କିଛି କରି ବନେଇବି। ତ ଏଇଟା ତା ପାଇଁ ହିଁ ଲଞ୍ଚ ପାଇଁ ରଖିଦେବି। ତାକୁ ପନିର ବହୁତ ପସନ୍ଦ, ମାନେ ପନିର ହେଲା ମାନେ ମାମା ମୋତେ ପନିର ଦେଇଦିଅ। ସବୁବେଳେ ପନିର ଦେଲେ ସେ ବିରକ୍ତ ହୁଏ। ତ ସିମ୍ପଲି ଖାଲି ପନିର ଆଳୁ ଝୋଳ କରିଥିଲି, ବିନା ପିଆଜ, ମାନେ ଖାଲି ରସୁଣ ଆଉ ଟମାଟୋ ଦେଇକି ଗ୍ରାଇଣ୍ଡ କରିଥିଲି। ଆଜି ଭାବିଛି ଚଣା ବଏଲ୍ କରିକି ରଖିଛି, ଯେଉଁ ଗ୍ରୀନ୍ ମଟର, ସେଇଟାକୁ ଆଉ ଉପମା ତରକାରୀ କରିବି ବୋଲି ଭାବିଛି। ଦେଖାଯାଉ କେତେ ଦୂର ହେଉଛି। ନିଦ ଆଖିରେ ପ୍ରବଳ, ମୋତେ ଲାଗୁଛି ମୁଁ ବାଉଳି ବାଉଳି ହେଇକିରି କରୁଛି ବୋଲି। 2 ଦିନ ହେଲାଣି କାହିଁକି କେଜାଣି ନିଦ କମ୍ପ୍ଲିଟ୍ ହେଉନି।
ତ ପୁରା ବଡ଼ିଟା ପୁରା ଲେଜି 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 ଲାଗୁଛି। ତ ଏଇ ଯୋଉ ଉପମା ପାଇଁ ମୁଁ ରାୱାଟା ୟୁଜ୍ କରିବି, ଏଇଟା ହେଉଛି ଲାପସି ରାବା ନା ଲାପସି ରାବା। ଏଇଟା ମାନେ ଖାଇଲେ ନା ଆପଣମାନଙ୍କୁ କିଛି ବି ଏମିତି ମାନେ ସୁଜିରେ ଜାଣିଥିବେ ପେଟ ଟିକେ ଗରିଷ୍ଠ ହେଇଯାଏ, ପ୍ଲସ୍ ଫୁଲା ଫୁଲା ଲାଗେ, ନହେଲେ ଆପଣମାନଙ୍କୁ ଟିକେ କେତେ ଜଣଙ୍କର ଏସିଡିଟି ବି ହେଇଯାଏ। ଏଇସବୁ କିଛି ହୁଏନି। ଏଇଟା ମୁଁ ଜାଣିନି ଏଇଟା ହ୍ୱିଟ୍ କି ଚାଉଳ, ହ୍ୱିଟ୍ ଭଳିଆ ତ ଲାଗୁଛି, ବଟ୍ ଚାଉଳ ଭଳିଆ ବି ମୋତେ ଟେଷ୍ଟ ହିସାବରେ ଖୁଦ ଉପମା ଆମେ ଯେମିତି କରନ୍ତି ନା ସେମିତି ଆଏ, ପୁରା ଖୁଦ ଟେକ୍ସଚର। ଆପଣମାନେ ଦେଖନ୍ତୁ, ପୁରା ଖୁଦ ଟେକ୍ସଚର। ତ ଏଇଟାକୁ ଡି ମାର୍ଟରୁ ନେଇଥିଲି। ତ ଟିକେ ଜଷ୍ଟ ହାଲକା ମୁଁ ଫ୍ରାଏ କରିଦିଏ, ବେଶୀ ୟାକୁ ଫ୍ରାଏ କରିବା ବି ଦରକାର ନାହିଁ, ଡାଇରେକ୍ଟ କରିବା କଥା। ବଟ୍ ଯେହେତୁ ମୋ ପାଖରେ ଟାଇମ୍ ଟିକେ ଅଛି ଏପଟେ ସେପଟେ ତରକାରୀ କଲାବେଳକୁ, ମୁଁ ସେଥିପାଇଁ ଟିକେ ଫ୍ରାଏ କରିଦିଏ। ଆଉ ଚଣା ତରକାରୀଟା ସିମ୍ପଲି ବନେଇବି, ସେମିତିଆ କିଛି ଫ୍ୟାନ୍ସି ନାହିଁ, ଯାହା ଅଦା ରସୁଣ ପେଷ୍ଟ, ଟମାଟୋ ପିଆଜ ଦେଇକି ବନେଇବା କଥା। ଫଟାଫଟ ଏଥିପାଇଁ କରୁଛି, ପଣ୍ଡାକୁ ଯାଇଛନ୍ତି ଆଞ୍ଜେଲକୁ ଛାଡ଼ିବା ପାଇଁ। ସେ ଆସୁ ଆସୁ ମୁଁ ତାଙ୍କୁ ଟିଫିନଟା ଦେଇଦେବି। ଦେଇଦେଲା ପରେ ସେ ଖାଇକି ଟିକେ ରେଷ୍ଟ ନେବେ। ସେ ରାତି ରାତି ଯାକ ଶୋଇନାହାନ୍ତି, ତାଙ୍କୁ ଟିକେ ପେଟ ଖରାପ ହେଇଯାଇଥିଲା, ପ୍ଲସ୍ ତାଙ୍କୁ ଟିକେ ଥଣ୍ଡା ବି ହେଇଯାଇଛି। ତ ଷ୍ଟିମ୍ ଫିମ୍ ନେଇକି ସିଏ ପୁରା ତାଙ୍କ ନିଦ ବିଲକୁଲ ବି ହେଇନି, ତ ସେ ଟିକେ ଶୋଇବେ।
ସକାଳର ପାଖାପାଖି 3 ଘଣ୍ଟା କଣ୍ଟିନ୍ୟୁଅସଲି ମୋର କାମ ଚାଲେ। ଯେମିତିକି ଆମର ଯିଏ ଘରେ କାମ କରନ୍ତି, ସିଏ ଆସିଯାଆନ୍ତି 6ଟାରେ, 6ଟାକୁ 5-10 ମିନିଟ୍ ହିଁ ଥିବ ସିଏ ଆସିଯାଆନ୍ତି। ତ ସେଇ ଟାଇମ୍ରୁ ନେଇକି ପୁରା ସକାଳର 9ଟା 9:30 ପର୍ଯ୍ୟନ୍ତ ଯେଉଁ କାମ ରହେ ନା, ମୁଁ ଆପଣମାନଙ୍କୁ କହିପାରିବିନି। ଆଉ ଯଦି ମୁଁ ସେଇଟା ଭିଡ଼ିଓ କରିକି ଆପଣମାନଙ୍କ ସହିତ ଯଦି କଥା ହେଉଛି, ସେଇଟା ତ ଗୋଟେ ଘଣ୍ଟା ଆପଣମାନେ ଆଡ଼୍ ହିଁ କରିଦିଅନ୍ତୁ, କାହିଁକିନା କ୍ୟାମେରାକୁ ସେଟ୍ କରିକି ଏପଟ ସେପଟ କାମ କରିବା ଏତେ ସହଜ ନାହିଁ। ତ ସେଥିପାଇଁ ମୁଁ ନର୍ମାଲି ଆଞ୍ଜେଲର ସ୍କୁଲ ରୁଟିନ୍ଟା ଆପଣମାନେ ଦେଖୁଥିବେ କି ବହୁତ କମ୍ ମାନେ ସୁଟ୍ କରେ। ଆଉ ଯେବେ ବି ସୁଟ୍ କରିବି ନା, ସେଦିନ ମୁଁ କିଛି ସର୍ଟକଟ୍ ଖାଇବା ପାଇଁ ବନେଇବା ପାଇଁ ଟ୍ରାଏ କରେ, ନାହିଁ ତ ଟିକେ ଜଲ୍ଦି ହିଁ ଉଠିକି ଏସବୁ କାମ କରିବା ପାଇଁ ଟ୍ରାଏ କରେ, ତାକି ଆପଣମାନଙ୍କୁ ମାନେ ଟାଇମଲି ସବୁ ଜିନିଷ ଦେଖେଇ ପାରିବି। ତ ଏଇଠି ଚଣା ତରକାରୀ ସହିତ ଉପମା ଆଜି ବନୁଛି। ତ ଉପମା ଆପଣମାନେ କେମିତି କ'ଣ କରନ୍ତି କହିବେ, ମୁଁ କେମିତି କରେ ସେଇଟା ଆପଣମାନଙ୍କ ଆଜି ସେୟାର କରୁଛି। ଚାହେ ତ ସୁଜି ଉପମା ହଉ, ନହେଲେ ଏଇ ଯେଉଁ ଆପଣମାନଙ୍କୁ ଦେଖେଇଲି ଲାପସି ରାବା, ସେଇଟା ରିସର୍ଚ୍ଚରୁ ଜଣାପଡ଼ିଲା କି ସେଇଟା ହ୍ୱିଟ୍ଟା ଆକ୍ଚୁଆଲି। ତ ଆପଣମାନେ ଦଲିଆ ଯେମିତି ନା ସେମିତି ଟାଇପ୍ର ଲାପସି ରାବାଟା, ବଟ୍ ଦଲିଆଠୁ ଏଇଟା ଆଉ ଟିକେ ମୋତେ ବଡ଼ ଲାଗେ। ଦଲିଆଟା ଟିକେ ଷ୍ଟିକି ଷ୍ଟିକି ହେଇଯାଏ, ବଟ୍ ଏଇଟା ପୁରା ଉପମା କଲେ ନା ପୁରା ଖିଲା ଖିଲା ହେଇକି ବନେ ଆଉ ବହୁତ ଭଲ ଲାଗେ ବି ଖାଇବା ପାଇଁ। ତ ଏଇଠି କଡ଼େଇରେ ଟିକେ ତେଲ ନେଇନେଲି। ତେଲରେ ମୁଁ ଏଇଠି ଟିକେ ଜିରା, ସୋରିଷ, ତା ସହିତ ବିରି ଡାଲିକୁ ଫୁଟଣ କଲି। ତାପରେ ଏଇଠି ବହୁତ ସାରା ଭୃସଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଦେଇକି ଟିକେ ଫୁଟଣ ପରେ ପିଆଜକୁ ସ୍ଲାଇସ୍ କରିକି ରଖିଥିଲି, ଏମିତି ହାତରେ ତାକୁ ଟିକେ ମନ୍ଥିକି ପକାଇ ଦେଉଛି, ତାକି ତାର ପେଟାଲ୍ସ ଗୁଡ଼ା ସବୁ ଅଲଗା ଅଲଗା ହେଇଯିବ। ତାପରେ ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିବି। ମିକ୍ସ କଲା ପରେ ଯେମିତିକି ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଥିରେ ଟିକେ ଫ୍ରୋଜେନ୍ ମଟର ଏଇଠି ଆଡ଼୍ କରୁଛି। ଆପଣ ଚାହିଁଲେ କର୍ନ ଆଡ଼୍ କରିପାରିବେ, ବହୁତ ସାରା ଭେଜିସ୍ ଆଡ଼୍ କରିପାରିବେ, ବଟ୍ ଯେହେତୁ ଆଜି ସିମ୍ପଲ୍ ଉପମା ସହିତ ଚଣା ତରକାରୀ ଥିଲା, ତ ସେଥିପାଇଁ ମୁଁ ଏଥିରେ ଭେଜିଟେବୁଲ୍ କିଛି ଆଉ ଆଡ଼୍ କରିନି। ମଟରଟା ଦେଖିବା ପାଇଁ ବି ଭଲ ଲାଗେ, ଖାଇବା ପାଇଁ ବି ଭଲ ଲାଗେ, ତ ସେଥିପାଇଁ ମଟର ଏଇଠି ମୁଠାଟେ ଖଣ୍ଡେ ଆଡ଼୍ କରିଛି। ତାପରେ ଆଡ଼୍ କଲା ପରେ ବାସ୍ ପାଣି ପକାଇଦେବି। ବଟ୍ ସୁଜିର ଯେଉଁ ପାଣିଟା ଆପଣମାନେ ଦେଉଥିବେ ନା, 1:2 ରେସିଓରେ ଦେଉଥିବେ, ବଟ୍ ଏଇଟା ହେଉଛି 1:3। ଯଦି ଗୋଟେ କପ୍ ରାବା ନେଉଛନ୍ତି, ମାନେ ଯେଉଁ ଲାପସି ରାବା ନେଉଛନ୍ତି, ତାହେଲେ ମୁଁ 3 କପ୍ ପାଣି ଏଥିରେ ୟୁଜ୍ କରେ, କାହିଁକିନା ତାର ଯେଉଁ ମୋଟା ଦାନା ସେଇଟା ଟିକେ କୁକ୍ ହେବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ। ତ ଏଇଠି 3 କପ୍ ପାଣି ଦେଇକି ବାସ୍ ଉପମାଟାକୁ ଭଲସେ ଟିକେ ମାନେ ପକାଇଦେବି ସେ ଯେଉଁ ସୁଜି ଗୁଡ଼ାକୁ, ତାପରେ ପକାଇବା କଥା। ଆଉ ଏଇପଟେ ତରକାରୀ ବି ସେମିତିଆ ବହୁତ ନର୍ମାଲି ଥିଲା। ଚଣା ଆଳୁକୁ ସିଝେଇ ରଖିଥିଲି, ତ ସେଇଟାକୁ ପକାଇ ଦେଉଛି। ସିଝାଟା ଆକ୍ଚୁଆଲି ମୁଁ କାଲି ରାତିରେ ହିଁ ବନେଇ ଦେଇଥିଲି। ଯେଉଁ ସିଝା ସିଝି କାମ ଯଦି ଲାଷ୍ଟ ନାଇଟ୍ରେ କିଛିଟା ସରେଇ ଦେଉଛ ନା, ସକାଳୁ ଟିକେ ଆକ୍ଚୁଆଲି ଇଜି ହେଇଯାଏ। ତ ଆଜି ମୁଁ ବ୍ରେକଫାଷ୍ଟ କରିକି ଟିକେ 2 ଘଣ୍ଟାର ନାପ୍ ନେବି ବୋଲି ଭାବିଛି, ବଟ୍ ଯେଉଁଦିନ ଭାବିଥାଏ ଜାଣିଛନ୍ତି ଓଲଟା ହିଁ ହେଇଥାଏ। ତ ଦେଖାଯାଉ କ'ଣ ହେଉଛି।
ତ ଏଇଠି ମୁଁ ମୋ ପାଇଁ ବି ବାଢ଼ି ନେଉଛି ଆଉ ମୁଁ ଖାଇସାରିଲା ପରେ ଟିକେ ଗାଧୁଆ ପାଧୁଆ କରିବି, ତାପରେ ଲଞ୍ଚର ପ୍ରିପାରେସନ୍ କରିବି। ଭାବୁଥିଲି କି ଟିକେ ରେଷ୍ଟ ନେବି, ବଟ୍ ଗୋଟେ ବ୍ରାଣ୍ଡର ଭିଡ଼ିଓ ପଳେଇ ଆସିଥିଲା, ତ ସେଥିପାଇଁ ତାକୁ ବନେଇକି ଯେମିତି ବି ଦେବାର ଥିଲା। ତ ସେଥିପାଇଁ ଏଇଠି ଫଟାଫଟ ସେ ଲଞ୍ଚ କରିବି। ଲଞ୍ଚର ଟାଇମ୍ ବି ହେଇସାରିଥିଲା। ଆଉ ଆଜି ଟିକେ ମନଟା ଆକ୍ଚୁଆଲି ଖୁସି ଥିଲା। କ'ଣ ପାଇଁ କହିଲେ, କୁନି ବେବିକୁ ଦେଖିବା ପାଇଁ ପ୍ରଥମ ଥର ଓଡ଼ିଶାରୁ କିଏ ଆସୁଛନ୍ତି। ତ କିଏ ଆସୁଛନ୍ତି ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବେ। ସେଥିପାଇଁ ଟିକେ ଖୁସି ଲାଗୁଥିଲା। ଘର ପରିବାରରୁ କେହି ଜଣେ ଆସିଲେ ତ ବହୁତ ଖୁସି ଲାଗେ, ଆଉ ପ୍ରଥମ ଥର ଯେହେତୁ ଆସୁଛନ୍ତି ସେଥିପାଇଁ ଆହୁରି ବହୁତ ଖୁସି ଲାଗୁଥିଲା। ତ ଆପଣମାନେ ଗେସ୍ କରିସାରିଥିବେ ବୋଲି ଭାବୁଛି, ବଟ୍ ଆପଣମାନଙ୍କର ଗେସ୍ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ଏଇଠି ଫୁଲକୋବି, ଆଳୁ ଆଉ ବିନ୍ସର ଭଜା ଗୋଟେ ବନାଉଛି। ତାପରେ ମାଛ, ଆକ୍ଚୁଆଲି ଭଜା ମାଛ ଥିଲା, ତ ତାକୁ ଆଡ଼୍ କରିକି ଗୋଟେ ମାଛ ବେସର ବନାଉଛି। ବହୁତ ଧୀରେ ଧୀରେ କାମ କରୁଥିଲି, କାହିଁକିନା କୁନି ବେବି ଶୋଇଥିଲା, ତ ସିଏ ମାନେ ଝୁଲାରେ ତାକୁ ରଖିଦେଇଥିଲି। ଆଉ ଝୁଲାର ଲିଙ୍କ୍ ଆପଣମାନେ ମାଗୁଥିଲେ, ତ ମୁଁ ଗୋଟେ ସର୍ଟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ତ ନିହାତି ଭାବରେ ସେଇ ସର୍ଟସଟାକୁ ମାନେ ଯାଇକି ଦେଖନ୍ତୁ ଆଉ ସେଇଠୁ ଆପଣମାନେ ଝୁଲା ଅର୍ଡ଼ର କରିପାରିବେ। ବହୁତ ବଢ଼ିଆ ଝୁଲାଟା ଆକ୍ଚୁଆଲି, ମାନେ ମୋତେ ତ ବହୁତ ହେଲ୍ପ କରିଛି। କୁନି ବେବିକୁ ଟିକେ ବହୁତ ସମୟ ପର୍ଯ୍ୟନ୍ତ ଶୋଇବାରେ ସେ ବହୁତ ଆକ୍ଚୁଆଲି ହେଲ୍ପ କରେ। ଆଉ ଛୁଆମାନେ ଶୋଇଲେ ନା ବିଲକୁଲ ବି କେବେ କ୍ରାଙ୍କି ହୁଅନ୍ତିନି।
ଅଧା ମୁଁ ଖାଇଛି, ଏଇଠି ଅଛି ଅଧା। ଆଉ ଆମର ଆନ୍ସି ମାମା ଉଠି ପଡ଼ିଲେ। ଉଠିକି ହଁ ହସ ତ ଖାଲି ହସ, ଡାକିଦେଲା ମାନେ ହସ ନାଇଁ, ଖାଲି ଗେଲି ଗେଲି କଥା କୁହ, ଗେଲି କର ହେଲା। ଖାଲି ମାମାକୁ ଅନେଇକି ବସିଥିବ, ମାମାକୁ ନହେଲେ ବାପାକୁ ହାତ ଖାଇବ ଖାଲି। ଗ୍ଲୋଭ୍ସ ପିନ୍ଧେଇଦେବି ନା ତତେ? ଗ୍ଲୋଭ୍ସ ପିନ୍ଧେଇଦେଲେ ଆଉ ଖାଉନି। ହାତ ନାଇଁ। ହାମୁ ଖାଇଲ ନା? ହାମୁ ଖାଇଲ ନା? ଦୁଧୁ ପିଇଲ ନା? ହଁ, ତାର ଗାଧୁଆ ପାଧୁଆ ସରିକି ସବୁ ସରି ସାରିଲାଣି। ସେ ଝୁନଝୁନଟା ଗୋଟେ ଅଣା ହେଇଛି ତାର ଟଏସଟା, ସେଟାକୁ ଦେଲେ ଧରିବାକୁ ନାହିଁ। 2 ଦିନ ଧରିଲା ନୂଆ ନୂଆ, ଆଉ ତାପରେ ଧରିବାର ନାହିଁ। ନାଇଁ, ଖାଲି ଗୀତ ଗାଇବ ଆ ଆ ନାଇଁ। ଛି, ଗଗ ପିଲା, ଗଗ ପିଲା, ତୁ ଗଗ ପିଲା ନା ସୁନା ପିଲା? ଗୁଗୁ ପିଲା ନା ଚିନୁ ପିଲା? ଛି ଛି, ହିଁ, ଦୁଦୁ ପିଲା ଆହୁରି ହାତ ଖାଉଛି।